ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ଦିଗରେ ସୁରଭିର ବେଶ୍ ଆବଶ୍ୟକତା ରହିଛି। ଚାରିଛକଠାରେ ହରଭଙ୍ଗା ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ଅଞ୍ଚଳର ଲୁପ୍ତପ୍ରାୟ ଲୋକକଳା ପତର ସଉରା, ଝାଲିଆ ଶବର, ନଚନିଆ, ବଜନିଆ, ଘୁଡ଼ୁକା ନୃତ୍ୟ ଭଳି ବିଭିନ୍ନ ପାରମ୍ପରିକ ଲୋକକଳାକୁ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାରଙ୍କ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ହରଭଙ୍ଗା ବିଡିଓ ଶରତ ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା ଗୁଜୁର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଗ୍ରହଣ ସହିତ ଏଭଳି ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିଥିବାରୁ ବେଶ୍ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଓ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ନିପୁଣ ଓଡ଼ିଶା ପୁସ୍ତକ ଓ ଏକ ମ୍ୟାଗାଜିନ୍ ଉନ୍ମୋଚନ କରାଯାଇଥିଲା। ସରକାରଙ୍କ ମୁଖ୍ୟ ସଚେତକ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି ଓ ପାଠପଢ଼ାରେ ଜିଜ୍ଞାସା ରଖି ଏକ ଉତ୍ତମ ଚରିତ୍ର ଗଠନ କରି ବିଦ୍ୟାଳୟ ଓ ଜିଲ୍ଲାର ଗୌରବ ଆଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପରିଶେଷରେ ବିଧାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାର ବିକାଶ ପାଇଁ ଏ ଏକ ଅଭିନବ କାର୍ଯ୍ୟକ୍ରମ। ଆଉ ବେଳ ବହୁ ସମୟ ଏମିତି ଆସିଛି ଯେ ଆମର ପାରମ୍ପରିକ ଗୀତ, ନୃତ୍ୟ, ଲୋକକଳା, ଲୋକବାଦ୍ୟ ପ୍ରାୟ ଲୁପ୍ତପ୍ରାୟ ଅବସ୍ଥାରେ ଅଛି। ଯେମିତିକି ଝାଲିଆ ଶବର ହଉ, ପତର ସରା ହଉ, ଘୁଡ଼କା ନାଚ ହଉ, ଦମଦମି ବାଦ୍ୟ ହଉ, ତ ଅନେକ ଗୁଡ଼ିଏ ଲୋକକଳା ଯାହାକି ଲୁଚିକିରି ରହିଲାଣି। ତେଣୁ ଓଡ଼ିଶା ସରକାରଙ୍କର ଅଭିନବ ଯୋଜନା ଲୋକକଳାର ବିକାଶ ପାଇଁ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଥେୟ କରିକି।
ବ୍ଲକ ସ୍ତରୀୟ ସୁରଭି 2024 ଆଜି ଆମେ ଏଇଠି ସମାପନ କରିଛୁ। ଏଇଠି କୁନି କୁନି ଯାହା ଛାତ୍ରଛାତ୍ରୀ ଥିଲେ, ସେମାନଙ୍କ ପ୍ରଦର୍ଶନ ଦେଖାଇଛନ୍ତି, ତାର ଅନ୍ତର୍ନିହିତ ପ୍ରତିଭାକୁ ପ୍ରଦର୍ଶନ କରିଛନ୍ତି। ତାକୁ ଗୋଟେ ଭରପୁର ସୁଯୋଗ ଦେବା ପାଇଁ ଚେଷ୍ଟା କରିଥିଲୁ ଆମେ। ଏହି ଅବସରରେ ଆମେ ଗୋଟେ ବ୍ଲକ ସ୍ତରୀୟ ଗୋଟେ ପତ୍ରିକାର ମଧ୍ୟ, ମ୍ୟାଗାଜିନ୍ର ମଧ୍ୟ ଗୋଟେ ଆମେ କରିବା ପ୍ରସ୍ତାବ ରଖିଥିଲୁ ଏବଂ ତାର ମୁଖବନ୍ଧ ଏବଂ ଫ୍ରଣ୍ଟ ପେଜ୍କୁ ଆମେ ତାକୁ ଉନ୍ମୋଚନ କରିଥିଲୁ। ଆଉ ଗୋଟେ ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ଆମ ଯେଉଁଟା ଅଛି, ନିପୁଣ ଭାରତ ମିଶନ ଅଭିଯାନ, ତାର ମଧ୍ୟ ଲୋଗୋ ଏବଂ ତାର ଥିମ୍ର ସଙ୍ଗଟା ଆମେ ଏଠି ଉନ୍ମୋଚନ, ଲଞ୍ଚିଂ କରାହେଇଥିଲା ମୁଖ୍ୟ ଅତିଥିଙ୍କ ଦ୍ୱାରା। ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ CRCC, ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତ ମୁଖ୍ୟ ଅତିଥି ଯାହା ବି ଆସିଥିଲେ ଏଠିକୁ, ସମସ୍ତଙ୍କୁ ମୁଁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରିବି।
ବ୍ୟୁରୋ ଇନପୁଟ ସହ ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।